ହରେ କୃଷ୍ଣ। ଫଲ୍ଗୁ ବୈରାଗ୍ୟ କାହାକୁ କହନ୍ତି? ଶ୍ରୀଲ ରୂପ ଗୋସ୍ୱାମୀ ଏ ବିଷୟରେ ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି, ପ୍ରପଞ୍ଚିକତୟା ବୁଦ୍ଧ୍ୟା ହରି ସମ୍ବନ୍ଧିତ ବସ୍ତୁନା ମୁମୁକ୍ଷୁପୁ ପରିତ୍ୟାଗୋ ବୈରାଗ୍ୟମ ଫଲ୍ଗୁ କଥ୍ୟତେ। ଏ ସଂସାରକୁ ପ୍ରପଞ୍ଚ କହିକି ପରିତ୍ୟାଗ କରିଦିଅନ୍ଥାନ୍ତି ଜ୍ଞାନୀ ଲୋକ, ବିଶେଷ କରିକି ବୈରାଗୀ ଲୋକ। ଯେଉଁ ଲୋକ ମୁମୁକ୍ଷୁ, ମୁକ୍ତି ଇଚ୍ଛା ରଖିଲା ବାଲା, ମୁକ୍ତି ପାଇବା ପାଇଁ ଯେଉଁ ତାଙ୍କର ପ୍ରୟାସ ଚାଲିଥାଏ ମୁକ୍ତି ପାଇବା ବାଲା, ତେଣୁ ପ୍ରପଞ୍ଚ କହିକି ପରିତ୍ୟାଗ କରନ୍ତି। ହେଲେ କୃଷ୍ଣ ସମ୍ବନ୍ଧୀ ବସ୍ତୁକୁ ମଧ୍ୟ ବି ପରିତ୍ୟାଗ କରନ୍ତି, ହରି ସମ୍ବନ୍ଧିତ ବସ୍ତୁକୁ ପରିତ୍ୟାଗ କରିଦିଅନ୍ତି। ଆଉ ଏସେ ପରିତ୍ୟାଗ କଲା କରିକି ନିଜକୁ ବିରକ୍ତି ସାବିତ କରନ୍ତି ସଂସାର के लिए। ଆମେ ବିରକ୍ତି, ଆମେ ପଇସା ବି ଛୁଉଁନୁ, ଧନ ଛୁଉଁନୁ, ଆମେ ତାଠାରୁ ଦୂର ରହୁଛୁ, ସ୍ତ୍ରୀ ଧନ ସେ ଆମେ ଦୂରରୁ ରହୁଛୁ, ଆମେ ନିଜକୁ ବିରକ୍ତି ଦେଖାନ୍ତି। କିନ୍ତୁ କୃଷ୍ଣ ସମ୍ବନ୍ଧିତ ବସ୍ତୁ କୃଷ୍ଣ କି ସେବା ପାଇଁକା ସେମାନେ ଲଗାନ୍ତି ନାହିଁ। ଆଉ ସେମାନେ ଏଇଭଳି ବିରକ୍ତି ବ୍ୟକ୍ତିଙ୍କୁ ଫଲ୍ଗୁ ବୈରାଗୀ କୁହାଯାଏ। ହର ବସ୍ତୁ କୃଷ୍ଣ କି ସେବା ପାଇଁକା ଅଛି, କାରଣ ଏ କୃଷ୍ଣଙ୍କର ସମ୍ପତ୍ତି, କୃଷ୍ଣଙ୍କର ଧନ ଯେଉଁ ବି ଦେଖୁଛନ୍ତି, ଆମର ସବୁ କିଛି ଏ ସଂସାର ଯେଉଁ ବି ଦେଖୁଛନ୍ତି, ସଂସାର କୃଷ୍ଣଙ୍କର। ଯଦି କୃଷ୍ଣ କି ସେବାରେ ଲାଗିଯାଏ ତବେ ଶୁଦ୍ଧ ଭକ୍ତି ବୋଲି ତାକୁ କୁହାଯିବ। ହର ବସ୍ତୁ ଯଦି କୃଷ୍ଣ ସେବା ଲଗାଯାଏ, ଯଦି କୃଷ୍ଣ କି ସେବାକୁ ନ ଲଗା କରି କେବଳ ଇନ୍ଦ୍ରିୟ ତୃପ୍ତି के लिए ଲଗାଯାଏ, ସେଠି ଭୋଗ ବସ୍ତୁ ହୋଇଗଲା, ସେଠି ଶୁଦ୍ଧ ଭକ୍ତି କୁହାଯିବ ନାହିଁ। ବହୁତ ଜାଗାରେ ଦେଖା ଶ୍ରୀଲ ପ୍ରଭୁପାଦ ଏଥିପାଇଁ କହିଛନ୍ତି, କେହି ଲୋକ ସେ ପୁରା ବିରକ୍ତ ତ ହେଇଯାଆନ୍ତି, ସନ୍ନ୍ୟାସ ନେଇଯାଆନ୍ତି, ସନ୍ନ୍ୟାସ ଲେ କରିକି ବିରକ୍ତ ହେଇକି ଯେତେବେଳେ ଭଗବାନ କୃଷ୍ଣ କି ସେବାରେ ନେଇ ଲଗାନ୍ତି, କୃଷ୍ଣ କି ସେବାରେ ଆସନ୍ତିନି, ସେମାନେ ପରେ ଷ୍ଟେଜରେ କ'ଣ ହେଇଯାଏ ତାଙ୍କର ଅନ୍ତିମ ପୁଣି ମାନବ ସେବା ସମାଜ ସେବା ପାଇଁକି ପୁଣି ତାଙ୍କର ସନ୍ନ୍ୟାସୀଟା ପୁଣି ରାଜନୀତି ନେତାଗିରି ବି କରନ୍ତି, ନେତା ହେଇକି ବୁଲନ୍ତି, ଆଉ ବିରକ୍ତ ହେଇଥାନ୍ତି ପରିବାରରୁ ଘରରୁ ସବୁ ବିରକ୍ତ ଥାନ୍ତି, ପୁଣି ନେତାଗିରିରେ ଆସିକି ଫଲଡାଉନ୍ ତାଙ୍କର ଗିରି ଯାଆନ୍ତି, ମାନେ ପତିତ ହେଇଯାଆନ୍ତି ଭକ୍ତି ମାର୍ଗକୁ ନ ଯିବାରୁ, କୃଷ୍ଣଙ୍କ ଚରଣରେ ମନ ନ ଲାଗିବାରୁ ପୁଣି ଆସିକି ଭୌତିକ ସଂସାରରେ ସମାଜ ସେବା, ମାନବ ସେବା ଅର ରାଜନୀତି ନେତାଗିରି ସେମାନେ କରିଥାନ୍ତି ଦେଖାଯାଏ। ସେମାନେ ପ୍ରକୃତ ବାସ୍ତବିକ ସାଧୁ ହେଇପାରନ୍ତି ନାହିଁ, ବାସ୍ତବିକ ଶୁଦ୍ଧ ଭକ୍ତି କରିପାରନ୍ତି ନାହିଁ। ଏ ବିଷୟରେ इसलिए ପ୍ରପଞ୍ଚ କଥା ମାନେ मुक्ति पाने वाला इच्छा କଲା ହରି ସମ୍ବନ୍ଧୀ ବସ୍ତୁ ମଧ୍ୟ ବି ପରିତ୍ୟାଗ କରନ୍ତି, ଭଗବାନ के सेवा की वस्तु जो ଜିନିଷ ଅଛି ସେମାନେ ପରିତ୍ୟାଗ କରିଦିଅନ୍ତି। ଏସବୁ ପରିତ୍ୟାଗ କରିବା ଦ୍ୱାରା ସେମାନଙ୍କୁ କୁହାଯାଏ ଏଇଟା ଫଲ୍ଗୁ ବୈରାଗୀ। ଫଲ୍ଗୁ ବୈରାଗୀ ଅର୍ଥ ଏଇଟା। ଯଦି ଭଲ ଲାଗିଲା ଭିଡ଼ିଓ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।